ସମସ୍ତଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ସଞ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବଜାରରେ ଏସ୍ଆଇପି, ଏଫ୍ଡି, ଆରଡି ଭଳି ଅଗଣିତ ବିକଳ୍ପ ଉପଲବ୍ଧ, ଯେଉଁଥିରେ ଲୋକମାନେ ସେମାନଙ୍କ ଆୟର ଏକ ଅଂଶ ସଞ୍ଚୟ କରନ୍ତି। ପୋଷ୍ଟ ଅଫିସରୁ ଆରମ୍ଭ କରି ଅନେକ ବ୍ୟାଙ୍କ ପର୍ଯ୍ୟନ୍ତ ଏଫ୍ଡି ଉପରେ ଭଲ ରିଟର୍ଣ୍ଣ ଦେଉଛନ୍ତି। ତେଣୁ ସରକାରୀ ବ୍ୟାଙ୍କ ଏସ୍ବିଆଇର ଏଫ୍ଡି ଯୋଜନାରେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏଫ୍ଡି ଖୋଲି ଏକ ଭଲ ପାଣ୍ଠି ସୃଷ୍ଟି କରିପାରିବେ। ସରକାରୀ ବ୍ୟାଙ୍କ ଏସ୍ବିଆଇ ତାର ଗ୍ରାହକମାନଙ୍କ ପାଇଁ ଭଲ ରିଟର୍ଣ୍ଣ ସହିତ ଅନେକ ଯୋଜନା ଚଳାଉଛି। ଏସ୍ବିଆଇରେ ସାଧାରଣ ସଞ୍ଚୟ ଖାତା ବ୍ୟତୀତ ଆପଣଙ୍କୁ ଏଫ୍ଡି, ଆରଡି, ପିପିଏଫ୍ ଭଳି ଅନେକ ସର୍ବୋତ୍ତମ ନିବେଶ ବିକଳ୍ପ ମିଳିବ, ଯେଉଁଥିରେ ଆପଣ ସହଜରେ ନିବେଶ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏହି ଯୋଜନାଗୁଡ଼ିକରେ ନିବେଶକମାନଙ୍କୁ ଦୃଢ଼ ରିଟର୍ଣ୍ଣ ପ୍ରଦାନ କରେ। ଯଦି ଆପଣ ଆପଣଙ୍କ ସ୍ତ୍ରୀଙ୍କ ନାମରେ 2 ବର୍ଷର ଏଫ୍ଡିରେ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ ପରିପକ୍ୱତାରେ ଏକ ଦମଦାର ପାଣ୍ଠି ସୃଷ୍ଟି କରିପାରିବେ। ଏସ୍ବିଆଇ ବିଭିନ୍ନ ଅବଧିର ଏଫ୍ଡି ଯୋଜନାରେ ଭିନ୍ନ ଭିନ୍ନ ସୁଧହାର ପ୍ରଦାନ କରୁଛି। ଏହି ବ୍ୟାଙ୍କ 3.50 ପ୍ରତିଶତରୁ 7% ପର୍ଯ୍ୟନ୍ତ ସୁଧ ଦେଉଛି। ଏସ୍ବିଆଇରେ 2 ବର୍ଷରୁ ଅଧିକ ଏବଂ 3 ବର୍ଷରୁ କମ୍ ଅବଧିରେ ଏଫ୍ଡି ଉପରେ ନିବେଶକମାନେ ସର୍ବାଧିକ ରିଟର୍ଣ୍ଣ ପାଉଛନ୍ତି। ଏସ୍ବିଆଇର ଏହି ଅବଧିରେ ଏଫ୍ଡି ଉପରେ ସାଧାରଣ ନାଗରିକମାନେ 7% ରିଟର୍ଣ୍ଣ ପାଉଛନ୍ତି, ଯେତେବେଳେ ବରିଷ୍ଠ ନାଗରିକମାନେ 7.50% ସୁଧ ପାଉଛନ୍ତି। ତଥାପି ଏହି ଯୋଜନାରେ ପୁରୁଷ ଏବଂ ମହିଳା ସମାନ ସୁଧ ପାଇବେ। ଯଦି ଆପଣ ମଧ୍ୟ ଆପଣଙ୍କ ପତ୍ନୀଙ୍କ ନାମରେ ଏସ୍ବିଆଇର ଏଫ୍ଡି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣ ପରିପକ୍ୱତାରେ ମୋଟ 2,29,776 ଟଙ୍କା ପାଇପାରିବେ। ଏହି ପରିପକ୍ୱତା ପାଣ୍ଠିରେ 2,09,776 ଟଙ୍କାର ସ୍ଥିର ସୁଧ ମଧ୍ୟ ଅନ୍ତର୍ଭୁକ୍ତ। ସେହି ସମୟରେ ବରିଷ୍ଠ ନାଗରିକମାନଙ୍କୁ ମୋଟ 2,32,400 ଟଙ୍କା ମିଳିବ।